ଶେଷରେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି କଣ୍ଟେଣ୍ଟ ଉପରେ ପଡ଼ିଛି ବଲିଉଡର ନଜର। ଓଡ଼ିଆରେ ସର୍ବାଧିକ ଆୟ କରିଥିବା ସିନେମା ବୋଉ ବୁଟୁ ଭୂତର ରିମେକ୍ ରାଇଟ୍ସ କରନ ଜୋହରଙ୍କ ଧର୍ମା ପ୍ରଡକ୍ସନ କିଣିବାର ପ୍ରକ୍ରିୟାରେ ଆରମ୍ଭ କରିଛି। କୋମଲ ନହଟାର ଫିଲ୍ମ ଇନଫର୍ମେସନ୍ ମ୍ୟାଗାଜିନ୍ରେ ପ୍ରକାଶିତ ନୋଟିସରେ ଧର୍ମାର ମୁଖ୍ୟ ଆଇନ ଅଧିକାରୀ ରଖି ବାଜପେୟୀ ତିୱାରୀ ଏହା ଘୋଷଣା କରିଛନ୍ତି। 2025 ଜୁନ୍ 12ରେ ରିଲିଜ୍ ହୋଇଥିବା ଏହି ହରର ଥ୍ରିଲର କମେଡି ସିନେମା ବାବୁଶାନ ମହାନ୍ତି, ଅର୍ଚ୍ଚିତା ସାହୁ, ଅପରାଜିତା ମହାନ୍ତି ଅଭିନୟ କରିଛନ୍ତି। ରାଇଟ୍ସ ସମସ୍ତ ଭାରତୀୟ ଏବଂ ବିଶ୍ୱର ବିଭିନ୍ନ ଭାଷାରେ ରିମେକ୍, ଡବିଂ, ସବ୍ ଟାଇଟଲ୍ ସମେତ ସମସ୍ତ ମିଡିଆରେ ସ୍ଥାୟୀ ଅଧିକାର କଭର କରୁଛି। ତେବେ ବାବୁଶାନ ଫିଲ୍ମସ୍ ପ୍ରାଇଭେଟ୍ ଲିମିଟେଡ୍ ମୂଳ ସିନେମାର ସମସ୍ତ ଆଇପି ମାଲିକାନା ରହିବ। ହାଉସଫୁଲ୍ 5 ଏବଂ ସିତାରା ଜମିନ ପର ଭଳି ସିନେମାର ପ୍ରତିଯୋଗିତା ସତ୍ତ୍ୱେ ଏହା 14-15 କୋଟି ଟଙ୍କା ଆୟ କରି ସର୍ବାଧିକ ଶୀର୍ଷରେ ରହିଛି, ଯାହା ଦ୍ୱିତୀୟ ସର୍ବୋଚ୍ଚ ଦମନର ଦୁଇ ଗୁଣ ରହିଛି।